ହଁ, ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଆଉ ଆମେ ତ ଯେତେବେଳେ ଭିଡ଼ିଓଟି କରୁଛୁ, ଭିଡ଼ିଓର କିଛି ମୂଲ୍ୟ ହେଇଥାଏ। ଆଜି ସେଇଭଳି କିଛି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସୁକାନ୍ତ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ସେ ସବୁବେଳେ ତ ସାହାଯ୍ୟ ସହଯୋଗ ଆଗେଇ ଆସନ୍ତି। ଆଉ ସେମିତି ବିଗତ ଦିନରେ ସୁନା ଜିନିଷ ପାଇକି ଫେରେଇଥିଲେ, 2 ଲକ୍ଷରୁ 2.5 ଲକ୍ଷ, 3 ଲକ୍ଷ ପାଖାପାଖି ସୁନା। ଆଉ ଆଜି ଏମିତି ଗୋଟେ ଜଣେ ମୋବାଇଲ ଭାଇଙ୍କର ମୋବାଇଲ ହଜିଯାଇଥିଲା ଆଉ ତାଙ୍କୁ ଆଜି ଆମେ ଫେରଉଛୁ। ତାଙ୍କ ଘରଠିକି ଆସିକି ସୁକାନ୍ତ ଭାଇ ତାଙ୍କୁ ସ୍ୱହସ୍ତରେ ମୋବାଇଲଟି ଫେରଉଛନ୍ତି। ଭାଇମାନେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଖାଲି ଯେ ଫେସବୁକ୍ରେ ଯେଉଁ ପେଜ୍ରେ ଅଛନ୍ତି, ଯେତିକି ଫ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର, ଆଉ ସେଥିରେ ଲେଖା ହେଇଥିବ ସ୍ମାର୍ଟ ସିଟି ଅନଲାଇନ୍। ବହୁତ ଡେଲି ସୋସିଆଲ୍ ଆକ୍ଟିଭିଟି ଚାରୋଟି ପାଞ୍ଚଟି ଭାଇମାନେ ଏଇଭଳି କାମ କରନ୍ତି। ତ ଏଠି ମୁଁ କଥା ହେଉଛି, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଖାଲି ଯେ ଜିନିଷ ଫେରାଏ ସେମିତି ନୁହଁ। ଯଦି ରାସ୍ତା ଉପରେ କୌଣସି ଭାଇ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଏ, ଯେଉଁ ମୂଲ୍ୟବାନ ଜୀବନଟାକୁ ବି ନେଇକି ବଞ୍ଚାନ୍ତି ଡେଲି କିଛି ନା କିଛି। ଯେଉଁଠି PCR van, ambulance ନ ପହଞ୍ଚିପାରେ, ସେଇଠି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନେ ଯାଇକି ସ୍ୱ ଇଚ୍ଛାରେ କୌଣସି ସଂକୋଚ ନ କରିକି, ଯେମିତିଆ ଜାଗାରେ ପଡ଼ିଥାଉ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବି ତାଙ୍କୁ ନେଇକି ଟ୍ରିଟମେଣ୍ଟ, ହାତରୁ ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରନ୍ତି। ଆଉ ସେଇଭଳି ଆଜି ବର୍ତ୍ତମାନ ସୁକାନ୍ତ ଭାଇ ତାଙ୍କୁ ମୋବାଇଲଟି ଫେରାଇବେ ଆଉ ସେ ଭାଇ ତାଙ୍କ ଅନୁଭୂତି କିଛି କହିବେ। ଆଉ ପାଇବା ପରେ ସେ ବିଶ୍ୱାସ କରିଥିଲେ। ହଉ, ତାଙ୍କ ମୋବାଇଲଟା ଦେଇଦିଅନ୍ତୁ। ଦେଖନ୍ତୁ ଏଇ ମୋବାଇଲଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇମାନେ, ଆପଣମାନେ ତ ମୋର ୟୁଟ୍ୟୁବ୍ ବହୁତ ଦେଖିଥିବେ, କେଉଁଠି ମୁଁ ଜୀବନ ବଞ୍ଚେଇଥିବି, କେଉଁଠି ବ୍ଲଡ଼ ଦେଇଥିବି, କେଉଁଠି ସୁନା ରୂପା ଫେରେଇଥିବି। ଆଉ ୟା ଆଗରୁ ବି ଛଅ ସାତଟା ମୋବାଇଲ ଫେରେଇଛି। ଏବେ ରିସେଣ୍ଟଲି 4 ଦିନ ତଳେ ଗୋଟେ ମୋବାଇଲ ଫେରେଇଥିଲି। ଆଉ ଇଏ ମୋବାଇଲଟା ଭାଇମାନେ, ଏଇ ମୋବାଇଲ ଭାଇଙ୍କ, ଭାଇ, ଆପଣଙ୍କ ମୋବାଇଲ।
ବହୁତ ବହୁତ ଧନ୍ୟବାଦ। ମୁଁ ମୋ ମୋବାଇଲଟା ଫେରସ୍ତ ପାଇବାରୁ ସ୍ମାର୍ଟ ସିଟି ଅଟୋକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଉ ଆପଣ ଆଶା କରିଥିଲେ ଏମିତି ମୋବାଇଲ ମିଳିବ କି ନାହିଁ?
ମୁଁ ଜମାରୁ ଆଶା କରିନଥିଲି, ଯେହେତୁ ଆଜିକାଲି ଯେମିତି ମୋବାଇଲ ଫୋବାଇଲ ଚୋରି ହେଉଛି, ତ ମୁଁ ଆଶା କରିନଥିଲି, ମୁଁ ଭାବିନଥିଲି କି ମୋବାଇଲଟା ମୋର ସୁରକ୍ଷିତ ଭାବେ ଥିବ ବୋଲି।
ଆଉ ଆପଣ ଏ ଅନୁଭୂତିରୁ ଆପଣ କ'ଣ ଫିଲିଂ କରୁଛନ୍ତି ନିଜକୁ?
ମୁଁ ଫିଲିଂ କରିଛି, ଆଜିକାଲି ସତ ଦୁନିଆ ଯେମିତି ବଞ୍ଚି ରହିଛି, ତ ସେଇଟା ବି ବହୁତ ବହୁତ ଧନ୍ୟବାଦ ସ୍ମାର୍ଟ ସିଟି ଅଟୋକୁ।
ଧନ୍ୟବାଦ।
ଏଇ ଯେଉଁ କହୁଛନ୍ତି ଅଟୋବାଲା ଖରାପ, ଅଟୋବାଲା ଖରାପ ବୋଲି, ଭାଇମାନେ, ଆମେମାନେ ସାବିତ କରି ଦେଖାଉଛୁ ଆପଣମାନଙ୍କୁ, ଭାଇ, ସବୁ ଅଟୋବାଲା ଖରାପ ନୁହନ୍ତି। କାହିଁକିନା ଏଇଟା ହେଉଛି ଆମର 2000 ଭାଇଚାରାର group, smart city ଅନଲାଇନ୍ ଅଟୋ ଗ୍ରୁପ୍। ଆମେ ପ୍ରତି ମୁହୂର୍ତ୍ତରେ ଆମେମାନେ ସଜାଗ ଅଛୁ। କେଉଁଠି ଅସୁବିଧା ଲୋକ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବୁ। କାହାର ଜିନିଷପତ୍ର କେମିତି ଛାଡ଼ି ଯାଇଛନ୍ତି, କେମିତି କ'ଣ ତାଙ୍କୁ ରିଟର୍ଣ୍ଣ ଦେବୁ। କେଉଁଠି ଗରିବ ଲୋକ ଟିକେ ବ୍ଲଡ଼ ପାଉନି, ବ୍ଲଡ଼ ପାଇଁ ଜୀବନ ଚାଲିଯାଉଛି, ଆମେ ତାଙ୍କୁ ବ୍ଲଡ଼ ଦେଉଛୁ। ବହୁତ କିଛି। କିନ୍ତୁ ଆପଣମାନଙ୍କୁ ଭାଇମାନେ ବିନୀତ ଅନୁରୋଧ ଆଉ ଆପଣମାନଙ୍କୁ
ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସ୍ମାର୍ଟ ଅଟୋକୁ, ଯେହେତୁ ମୁଁ ମୋ ଜିନିଷ ଫେରସ୍ତ ପାଇଲି।
ସୁକାନ୍ତ ଭାଇ।
ଆଉ ସୁକାନ୍ତ ଭାଇକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ। ଆଉ ସବୁ ଭାଇମାନଙ୍କୁ ଅନୁରୋଧ, ଏମିତି ସେବା କରନ୍ତୁ ଆଉ ସଚ୍ଚୋଟ ଉପାୟରେ ଆପଣ ଏମିତି ଫେରସ୍ତ କରନ୍ତୁ। ଆଉ ମାନବ ଦିନି ଯେଉଁ ଏଇ ଯେଉଁ କଳିଯୁଗ ସମାଜରେ ସଚ୍ଚୋଟର ଯେଉଁ ବାର୍ତ୍ତାଟା ସମସ୍ତେ ଇଏ କରନ୍ତୁ। ଆଉ ଏଇଭଳି ଗୋଟେ ମୋବାଇଲଟେ ନେଇଗଲେ ଯେ ବଡ଼ ଜିନିଷ ହେଇଯିବ, ସେଇଟା କିଛି ନାହିଁ, କିନ୍ତୁ ଫେରେଇବାଟା ହେଉଛି ବଡ଼ ଜିନିଷ। ତାଙ୍କ ଭିତରେ ବହୁତ ଡକ୍ୟୁମେଣ୍ଟ ଥିଲା, ତାଙ୍କର କିଛି ବହୁତ ଭ୍ୟାଲୁଏବୁଲ୍ କାମ ବି ଥିଲା। ଆଉ ଏଇଟା ନେଇଯାଇଥିଲେ ବା କିଛି ବଡ଼ କଥା ହେଇନଥାନ୍ତା, ସେ ଆଉ ଗୋଟେ ମୋବାଇଲ କିଣିଥାଏ। କିନ୍ତୁ ଏଇ ଯେଉଁ ଜିନିଷ ଯେଉଁ ହଇରାଣଟା ହେଇଥାନ୍ତା, ଏଇଟା ହେଇନଥାନ୍ତା। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଏମିତି ସଚ୍ଚୋଟ ଉପାୟରେ ସଚ୍ଚୋଟ ଚିନ୍ତାଧାରା ରଖନ୍ତୁ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆମର ଭାଇମାନଙ୍କଠୁ କିଛି ଶିଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।